ଦୀର୍ଘଦିନ ପରେ କୁଜଙ୍ଗ ପୋଲିସ ଆକ୍ସନ ମୋଡରେ। ନୂଆ କରି ଯୋଗ ଦେଇଥିବା ତପନ କୁମାର ନାହକ ଚୋରା ମଦ ବ୍ୟବସାୟୀଙ୍କ ପାଖରୁ ଆରମ୍ଭ କରି ଚୋରମାନଙ୍କ ମନରେ ଛନକା ପଶିଛି। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ରାତି ହେଲେ ମାତୁଛନ୍ତି ଚୋରା ବାଲି ମାଫିଆ। ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ, ନା ଅଛି ସାଧାରଣ ଲୋକଙ୍କ ଭୟ। ପ୍ରତିଦିନ ରାତି ହେଲେ ଖୁଲମଖୋଲା ବିନ୍ଦାସରେ ଚାଲେ ଚୋରା ବାଲି ଚାଲାଣ, ଯାହାକୁ ନେଇ ରାତି ହେଲେ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥାଏ। ହେଲେ ଆଗରୁ ପୋଲିସ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗେନି। ହେଲେ ଗତ କିଛିଦିନ ହେବ ଥାନା ଅଧିକାରୀ ତପନ ନାହକଙ୍କ ଯୋଗ ଦେଲେ ଚୋରଙ୍କୁ ଧରିବାରେ ସଫଳ ମଧ୍ୟ ହେଲେ। କିନ୍ତୁ ବିଳମ୍ବିତ ରାତିରେ ବାଲି ଚୋରା ଚାଲାଣକାରୀକୁ ଧରିବା ଦରକାର, କାହିଁକି ନା ପୋଲିସର ତତ୍ପରତା ଦେଖାଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। କିନ୍ତୁ ବାଲି ବୋଝେଇ ହାଇୱାର ବାଲି ଚାଲାଣ କୌଣସି କାଗଜପତ୍ର ନଥିବା ଦୈନିକ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର, ତିର୍ତ୍ତୋଲ, ରାହାମା ଓ ବଡ଼ପାଳର ହଜାର ହଜାର ନଦୀରୁ ବିଭିନ୍ନ ବାଲି ଚାଲାଣ ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବି ପୋଲିସ ଓ ଲଘୁ ଖଣିଜ ଅଧିକାରୀ କାହିଁକି ଚୁପ୍ ରହୁଥିଲା? କିନ୍ତୁ ଏବେ କୁଜଙ୍ଗ ଥାନା ଅଧିକାରୀ ଯୋଗ ଦେଲା ପରେ କି ପଦକ୍ଷେପ ନେଇଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।